ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା 16 ଚକିଆ ଟ୍ରକ୍। ଏକ ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ରାସ୍ତା ପାଖ ନୟନଯୋଡ଼ିକୁ ଓଲଟିଲା ବସ୍। ବସ୍ରେ ବସିଥିବା ଯାତ୍ରୀ ଅଳ୍ପକେ ରକ୍ଷା ପାଇଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଅମ୍ବାଳିଅଠା ବାଇପାସ୍ ଅନତି ଦୂରରେ। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ପ୍ରଧାନ ନାମକ ବସ୍ ବିଳମ୍ବିତ ରାତିରେ 30ରୁ ଅଧିକ ଯାତ୍ରୀ ନେଇ କଲିକତା ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା ବେଳେ ଆଗରେ ଏକ ହମ୍ପସ ଦେଖି ଡ୍ରାଇଭର ଗାଡ଼ିକୁ ସ୍ଲୋ କରିଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଏକ 16 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ଫଳରେ ବସ୍ଟି ରାସ୍ତା କାଟି ନୟନଯୋଡ଼ିକୁ ଓଲଟି ପଡ଼ିଥିଲା। ସେଥିରେ ଥିବା କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିଲା ବେଳେ ସମସ୍ତଙ୍କୁ ଅନ୍ୟ ଯୋଗେ କଲିକତା ପଠାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଭାଇ, ନାଁ କହିଲେ?
ମନୋଜ କୁମାର ନାୟକ।
ହଁ, ଏ ବସ୍ରେ କ'ଣ ଅଛନ୍ତି ଆପଣ?
ମୁଁ ସବୁ ଡ୍ରାଇଭର ଅଛି।
ହଁ, ବସ୍ଟା କେଉଁଠୁ କେଉଁଠି ଯାଉଥିଲା, କ'ଣ ଘଟଣା ହେଲା?
ଏଇଟା ଭୁବନେଶ୍ୱରରୁ କଲିକତା ବସ୍ ଚାଲେ। ଏଇଟା ରେଗୁଲାର ଗାଡ଼ି, ସବୁଦିନ ଯିବା ଆସିବା କରେ ଏଇ ରୁଟ୍ରେ। ଏଠି ନୂଆ କରି ଗୋଟେ ହମ୍ପସ ହେଇଯାଇଛି। ସେ ହମ୍ପସ ମୁଁ ବ୍ରେକ୍ ମାରିଲା ବେଳକୁ ପଛରୁ ଗୋଟେ ଟ୍ରକ୍ ଆଣି କୁଟିଛି। ଭାରସାମ୍ୟ ହରାଇ ସାରିଲା ପରେ ଗାଡ଼ି।
କେତେ ଯାତ୍ରୀ ଥିଲେ?
33 ଜଣ ଯାତ୍ରୀ ଥିଲେ।
କାହାର କ'ଣ କିଛି ଅସୁବିଧା?
ନା, କାହାର କୌଣସି ଅସୁବିଧା ହେଇନି।
କେତେବେଳେ ଘଟଣା ଏଇଟା?
ଏଇଟା 2:45, 40 45 ସୁଦ୍ଧା।
ତ ସେମାନେ ଯାତ୍ରୀମାନେ ସବୁ କୁଆଡ଼େ ଗଲେ?
ବହୁତ ଗାଡ଼ି ଚାଲୁଛି ରୁଟ୍ରେ, କଲିକତା ବିଦା କର।